ବାହାର ଲୋକ ଅନେକ କଥା କହିବେ। ବାଟ ଚଲା ଲୋକ କଥା ଶୁଣି ଆମେ କଣ ଆମ ପରିବାରଟାକୁ ଭାଙ୍ଗିଦବା? ଏଇ ତୋର ଶିକ୍ଷା? ସେପଟକୁ ମୁଁ ଉପରେ ଠିଆ ହେଇଛୁ କଣ କହୁନୁ? ଏବେ ତ ବହୁତ ବଡ ବଡ କଥାବାର୍ତ୍ତା କରୁଥିଲୁ, କହୁନୁ, ଚୁପ୍ ହେଇଗଲୁ କାହିଁକି? କହ।
ଥାଉରେ ମୁରଲି, ତୁ ତାକୁ ଆଉ କିଛି କହନା, କିଛି କହନା।
ବୋଉ, ପୋଲିସ ବାବୁ ହବ ବୋଲି ଇଏ କଣ ଗୋଟେ ପରୀକ୍ଷା ଦେଇଛି? ଯିଏ ଘର ଲୋକଙ୍କ ମନ କଥା ବୁଝିପାରୁନି, ସେ ପୋଲିସ ହେଇଗଲା ପରେ ବାହାର ଲୋକଙ୍କ କଥା ଏଇଟା କଣ ବୁଝିବ? ଏଇଟା ରଙ୍ଗ ଢଙ୍ଗ କଥାବାର୍ତ୍ତାରୁ ମୁଁ ଠିକ ଠଉରେଇ ପାରୁଛି। ମୋ ଭଳିଆ ମୂର୍ଖ ହେଇଥିଲେ ବୋଉର ମନ କଥାକୁ ତୁ ଠିକ ବୁଝିପାରିଥାନ୍ତା। ତତେ ପାଠ ପଢେଇ ଆମେ ଭୁଲ କରିଛୁ, ମସ୍ତ ବଡ ଭୁଲ କରିଛୁ ଆମେ।
ଭାଇ।
ଏ ଆଉ ଗୋଟେ ଚଣ୍ଡି ଆସିବ।
ଏ ଭାଇ।
ଭାଇ
ଇଏ ବଡ ଭାଇ, ଇଏ କଣ ହେଇଛି? ଇଏ ଏମିତି ବିରିୟାନୀ ବାଲା ଭଳିଆ କାଇଁ ହଉଛି? ନାଇଁ, ସେ କିଛି ନୁହଁ। ସକାଳୁ ଯେତେବେଳେ ଯାଇ କିଛି ଖାଇନି, ଗଲୁ ତାପରେ ଟିକେ ପଢାପଢି।
ଏ ନା ନା, କିଛି ଗୋଟେ ହେଇଛି ନା? ତୁ ନିଶ୍ଚୟ ମତେ କିଛି ଗୋଟେ ଲୁଚଉଛୁ। ଆରେ ତା ନାଁରେ ତା ମୁହଁ, ସିଆଡ଼େ କୋଉ ୟା ମୁହଁ, ଇଆଡ଼େ କୋଉ ତୋ ମୁହଁ, କି
ହେ ହେ ହେ, ମାମନ୍ତକାର ମାମନ୍ତକାର, କାହିଁକି ଅଧିକା ଗପୁଛୁ? କଣ ପାଇଁ ଅଧିକା ଗପୁଛୁ? ବୋଉ କହିଲା ପରା ତାକୁ ଖାଇବାକୁ ଦେବାକୁ। ଯା, ବଢାବଢି କରିବୁ ଯା। ଆରେ ଭାଇ, ଯା। ଯା। କଣ ହେ?
କଣ ବାବା?
ଦମ ଦମ କୁଆଡ଼େ?
ଆଉ କୁଆଡ଼େ ଯାଇଛୁ?
ଖାଇ ପରା।
ମୁଁ ଖାଇବିନି।
ଖାଇବୁନି?
ତତେ ଭୋକ, ଦି ଜଣ ଖାଇଦେବୁ। ଭାଇକୁ ଡାକି ନେଇଯା ସାଙ୍ଗ।
ଖାଇବୁନି?
ଦି ଜଣ ସାଙ୍ଗ ହେଇକି।
ନ ଖା।
ମୁଁ ଖାଇବିନି।
ଏ ନ ଖା ଭାଇ।
ମୁଁ ଖାଇବିନି।
ନ ଖା।
ଖାଇବିନି ପରା, ମନା କଲି।
ନ ଖା, ତତେ କଣ ଖୋସାମତ କରୁଛି ନା କଣ?
କଣ ସେଇଟା କହୁନୁ?
ଦେଖିଲୁ ମୋ ହାତରେ ଏଇଟା କଣ?
ସେଇଟା କହୁନୁ କଣ?
ବୋଉ ଗରମରେ ପଚାରୁଛୁ।
ଆଉ ଗରମରେ ପଚାରୁ, ନରମରେ ପଚାରୁ।
ବୋଉ ଗରମ।
ତୁ କଣ ବଡ ବୋଉ ନା ସାନ ବୋଉ? ନା ସାନ ବୋଉ।
ଅନେଇଲୁ।
କଣ?
ଏରଙ୍ଗ ରହିଲେ ହେଲା।
ଇଏ ମୋର ରଙ୍ଗ ଛଡିଆ।
ଏରଙ୍ଗ ରହିଲେ ହେଲା।
ଚାଲ ଚାଲ, କଣ ସେଇଟା କହ।
କଣ ଏଇଟା?
ହଁ।
ହଉ।
କହୁନୁ ସେଇଟା।
ହଉ ହଉ, ରଙ୍ଗ ରହିଲେ ହେଲା ପରା କହିଲି।
କହ ଭାଇ, ଏତେ ଫୁଲେଇ ଯାଅନା।
ଏଇଟା ତ ଜଏନିଂ ଲେଟର।